ନମସ୍କାର ଓଡ଼ିଶା। ନୂଆ ବର୍ଷରେ ଆହୁରି 15 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ, ତା ସହିତ ଲକ୍ଷାଧିକ ହିତାଧିକାରୀମାନଙ୍କୁ ପୁଣି ଥରେ ଏକାଥରକେ 30 କିଲୋ ଚାଉଳ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ପୁରୁଣା ବର୍ଷ ଶେଷ ସପ୍ତାହରେ, ତାମାନେ ଗତ 2025 ମସିହା ଡିସେମ୍ବର ମାସରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଲେ କି ଆଗକୁ ନୂଆ ବର୍ଷରେ 15 ଲକ୍ଷ ନୂଆ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଦିଆଯିବ। ତାମାନେ ଯଦି ଆପଣମାନେ ଏଯାବତ ଅପେକ୍ଷା କରିଥିବେ, ରାସନ କାର୍ଡ଼ ପାଇନଥିବେ, ତାହେଲେ ଆପଣମାନେ ଏଇ ମାସ ନୂଆ କି ରାସନ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଆଉ କେବଳ ସେତିକି ନୁହେଁ, ବହୁ ହିତାଧିକାରୀମାନେ, ଲକ୍ଷାଧିକ ହିତାଧିକାରୀମାନେ ପୁଣି ଥରେ ଏକାଥରକେ 30 କେଜି ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ ଆଉ ଏକ ବଡ଼ ଅପଡ଼େଟ୍ କ'ଣ ନା, ଯେଉଁମାନେ eKYC କରିନଥିଲେ, ସେମାନଙ୍କୁ ଲାଷ୍ଟ ଅଲ୍ଟିମେଟମ୍ ବା ଡେଡ଼ଲାଇନ୍ ଦିଆଯାଇଥିଲା 2025 31 ଡିସେମ୍ବର ସୁଦ୍ଧା eKYC ନ କଲେ ସେମାନଙ୍କର କାର୍ଡ଼ ସମ୍ପୂର୍ଣ୍ଣ ମାତ୍ରାରେ ବାଜ୍ୟାପ୍ତ ହୋଇଯିବ, ସେମାନଙ୍କୁ ଆଉ ରାସନ ସାମଗ୍ରୀ ଦିଆଯିବ ନାହିଁ। କିନ୍ତୁ ତାହା ବି ଫାଇନାଲି ଆପଣଙ୍କର କ'ଣ ହେଇସାରିଛି ନା, 2 ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ ମଧ୍ୟ ହେଇସାରିଛି। ଯଦି ଆପଣ ଏଯାବତ କରେଇ ନଥିବେ eKYC, ତାହେଲେ ଏଇ 2 ମାସ ମଧ୍ୟରେ ଆପଣମାନେ eKYC କରେଇ ନିଅନ୍ତୁ। ନହେଲେ ଭାବି ନିଅନ୍ତୁ, ଏଇ ଯେଉଁ ସମୟ ପିରିୟଡ଼ ଘୁଞ୍ଚା ଯାଇଛି, ଏହା ଶେଷ। ୟା ପରେ ଆଉ ହୁଏତ ଆଉ eKYC extension ହେବ ନାହିଁ, ଫାଇନାଲି ରାସନ କାର୍ଡ଼ ଗୁଡ଼ିକ କାଟି ଦିଆଯିବ। ଠିକ୍ ଅଛି। କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ସୂଚନା ଦେଲେ କି 5 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନଙ୍କୁ ଦିଆଯାଇଛି କ'ଣ ନା ରାସନ କାର୍ଡ଼ ଦିଆଯାଇଛି, ବଣ୍ଟନ କରାଯାଇଛି। 8 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ eKYC କରେଇ ନାହାନ୍ତି, ସେମାନଙ୍କର ରାସନ ସାମଗ୍ରୀ ଆଉ ଦିଆଯିବ ନାହିଁ, କାରଣ ରାସନ କାର୍ଡ଼ କାଟି ଦିଆଯାଇଛି। ଆଗକୁ ଆଉ ବାକି ଯେତିକି ଥିଲେ ସମସ୍ତଙ୍କର ମଧ୍ୟ କାଟିବା କଥା, କିନ୍ତୁ 2 ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେବେ ସୁଦ୍ଧା ଆପଣମାନେ ନୂଆ ରାସନ କାର୍ଡ଼ ପାଇବେ, କେଉଁମାନେ 30 କେଜି ଚାଉଳ ପାଇବେ। ତା ସହିତ ବହୁ ସାଙ୍ଗମାନେ, ଭାଇମାନେ କମେଣ୍ଟରେ ଲେଖନ୍ତି କି ଯେଉଁମାନେ ଆଇ ସ୍କାନରରେ ସେମାନେ eKYC କରିଛନ୍ତି ସେ ଆଗରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ରାସନ କାର୍ଡ଼ ପାଇନାହାନ୍ତି, କେବେ ସୁଦ୍ଧା ପାଇବେ? ତାଠାରୁ ବଡ଼ କଥା କି କେତେ କେଜି ସେମାନେ ଚାଉଳ ପାଇବେ? 5 କେଜି ପାଇବେ ନା 10 କେଜି ପାଇବେ ନା 30 କେଜି ପାଇବେ? କେଉଁମାନେ 30 କେଜି ପାଇବେ, କେଉଁମାନେ 5 କେଜି, 10 କେଜି ପାଇବେ, ଆପଣମାନେ ମଧ୍ୟ କେତେ ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାର ତାର ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଉଚିତ ସମୟରେ ଆପଣମାନେ ପାଇପାରିବେ। ସବୁଯାକ ଫର୍ମ ଆପ୍ଲାଏ ସହିତ ଯାହା ବି ଆପଣଙ୍କର କିଛି କରିବାର ଥିବ, ତାକୁ ଆପଣମାନେ କରିପାରିବେ। ସବୁଯାକ ସରକାରୀ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଲେ ଡିସେମ୍ବର ମାସ ଶେଷ ସପ୍ତାହରେ 2025 ମସିହା, ତାମାନେ ଗତ ବର୍ଷରେ, କି ଜାନୁଆରୀ ମାସ, ତାମାନେ ନୂଆ ବର୍ଷ 2026 ମସିହା ଜାନୁଆରୀ ମାସରେ ଆହୁରି ନୂଆ କି ଲକ୍ଷାଧିକ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯିବ। ନୂଆ ରାସନ କାର୍ଡ଼ରେ ଜଡ଼ିତ ହୋଇକି ରହିବେ। ଏହା ସହିତ ଗତ ବର୍ଷର ଶେଷ ଦିନରେ, ତାମାନେ ଡିସେମ୍ବର 31 ତାରିଖରେ ସୂଚନା ଆସିଲା କ'ଣ ନା eKYC ଅବଧି ଆହୁରି 2 ମାସ ପର୍ଯ୍ୟନ୍ତ ବଢ଼ିଗଲା। ତାମାନେ ଯେଉଁମାନଙ୍କର କଟିବା କଥା ସେମାନେ କଟିଲେ ନାହିଁ, ସେମାନେ ଆହୁରି 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠାଇବେ। 2 ମାସ ପରେ କିନ୍ତୁ ହୁଏତ ଆଉ ଏକ୍ସଟେନସନ୍ ହେଇନପାରେ, କିନ୍ତୁ ସେତେବେଳେ ଜଣାପଡ଼ିବ ଆଉ ହେବ କି ଆହୁରି ଏକ୍ସଟେନସନ୍ ହେବ। ଠିକ୍ ଅଛି। କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ ପ୍ରଶ୍ନ ଆମର ବହୁ ହିତାଧିକାରୀମାନଙ୍କର ରହୁଛି, ଯୋଗ୍ୟ ହିତାଧିକାରୀମାନେ ଏଯାବତ ସାମିଲ ହେଇପାରିଲେ ନାହିଁ ରାସନ କାର୍ଡ଼ ସହିତ, କି ସେମାନଙ୍କୁ ରାସନ କାର୍ଡ଼ କେବେ ମିଳିବ? ଆଉ ସବୁଠୁ ବଡ଼ କଥା କି ଭେରିଫିକେସନ୍ ପ୍ରୋସେସ୍ରେ କିଛି ଭୁଲ ଭଟକା ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏଥିପ୍ରତି ମଧ୍ୟ ସରକାରକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣମାନେ ଯଦି ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଥିବେ, କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ହୋଇପାରିବ। ଜାଣିକି ରଖନ୍ତୁ କି ଯେଉଁ ନୂଆ ରାସନ କାର୍ଡ଼ ଦିଆଯିବ ଏଇ ଜାନୁଆରୀ ମାସ, ପ୍ରଥମରୁ କହି ରଖୁଛି କି ଆପଣମାନେ ମକର ସଂକ୍ରାନ୍ତି ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। ମକର ଭେଟି ସରକାର ଦେଇପାରନ୍ତି, କନଫର୍ମେସନ୍ ନୁହେଁ, କିନ୍ତୁ ଯାହା କିଛି ଏକ୍ସପର୍ଟମାନଙ୍କର ଆନାଲିସିସ୍ରୁ ଜଣାପଡ଼ୁଛି କି ଆପଣମାନେ ଏ ମକର ସଂକ୍ରାନ୍ତି ପୂର୍ବରୁ ନୂଆ ରାସନ କାର୍ଡ଼ ଆପଣମାନେ ପାଇପାରନ୍ତି। ଯେଉଁମାନେ ଯେଉଁ କୁହାଯାଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନେ ତ ପାଇଛନ୍ତି, ତା ସହିତ ବହୁ ହିତାଧିକାରୀ, ଲକ୍ଷାଧିକ ହିତାଧିକାରୀ ଏକାଥରକେ 30 କେଜି ଚାଉଳ ସେମାନେ ପାଇଛନ୍ତି।
କେମିତି 30 କେଜି ଚାଉଳ ପାଇଲେ ନା, ଆପଣଙ୍କର ମନେ ଥିବ, ଗତ 2 ମାସ ତଳେ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଲେ କି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁମାନେ ରାସନ କାର୍ଡଧାରୀ ଅଛନ୍ତି, ମୁଣ୍ଡ ପିଛା 5 କେଜି ଲେଖେ ଚାଉଳ ଦିଆଯାଉଥିଲା କେନ୍ଦ୍ର ସରକାରଙ୍କ ତରଫରୁ। କିନ୍ତୁ ଓଡ଼ିଶା ସରକାର ଏବେ ଚିନ୍ତା କରୁଛନ୍ତି କି ଆଉ 5 କେଜି ଚାଉଳ, ତାମାନେ ଦୁଇ ଗୁଣା କରାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ, ତାମାନେ ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ଆଉ 5 କେଜି ଚାଉଳ ମଧ୍ୟ ହିତାଧିକାରୀମାନଙ୍କୁ ଦିଆଯିବ। ତାମାନେ ବଡ଼ ଖୁସିର ଖବର। ଆଉ ଏଇଆ ମଧ୍ୟ କୁହାଗଲା କି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଲା ମାତ୍ରେ ହିଁ କାର୍ଯ୍ୟକାରୀ ହେଇଯିବ। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ମିଳିଗଲା ଆଉ ହିତାଧିକାରୀମାନେ, ଲକ୍ଷାଧିକ ହିତାଧିକାରୀମାନେ 10 କେଜି ଚାଉଳ ମଧ୍ୟ ପାଇଲେ। ଆଉ ଆପଣମାନେ କେତେ ପର୍ଯ୍ୟନ୍ତ ପାଇବେ? ଯେପର୍ଯ୍ୟନ୍ତ ଏ ସରକାର ଥିବ ଆପଣମାନେ ପାଉଥିବେ। ହୁଏତ ଆଗକୁ ଆହୁରି ବଢ଼ିପାରେ, କମିବାର ଚାନ୍ସ ହିଁ ନାହିଁ। ଏ ସରକାର ନ ଆସିକି ଆଉ କୌଣସି ଯଦି ବି ସରକାର ଆସିଲେ ଭବିଷ୍ୟତରେ ହୁଏତ ବଢ଼େଇବେ ଚାଉଳ, କେହି କମେଇବେ ନାହିଁ। ସେତେବେଳେ ତ ଦେଖାଯିବ କ'ଣ ହେବ। କିନ୍ତୁ ଏ ସରକାର କମ୍ ସେ କମ୍ ଯେତେ ବର୍ଷ ପର୍ଯ୍ୟନ୍ତ ରହିଛନ୍ତି, 10 କେଜି ଚାଉଳ ଆପଣମାନେ ପାଇବେ, କାରଣ ଏ ସରକାର ନିଜସ୍ୱ ପାଣ୍ଠିରୁ ଆଉ 5 କେଜି ଚାଉଳ ମଧ୍ୟ ହିତାଧିକାରୀମାନଙ୍କୁ ଦେଉଛନ୍ତି। ଠିକ୍ ଅଛି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସବୁଠୁ ବଡ଼, ତାଠାରୁ ବଡ଼ ଖୁସିର କଥା କ'ଣ ନା, ଏକକାଳୀନ ପୁଣି ପିଛିଲା ଭାବେ ଲାଗୁ କରାଗଲା। ପିଛିଲା ଭାବେ ମାନେ କ'ଣ ନା, ବକେୟା ଯେଉଁ 3 ମାସର ଯେଉଁ ହିତାଧିକାରୀମାନେ ଚାଉଳ ପାଇନଥିଲେ, ଜଣେ ମୁଣ୍ଡ ପିଛା ହିତାଧିକାରୀ ପିଛା 5 କେଜି ଲେଖେ ଯଦି ପାଇବା କଥା, 3 ମାସରେ 15 କେଜି ପାଇବା କଥା, ପାଇଲା କେତେ ନା 3 ମାସରେ 10 କେଜି ଲେଖେ 30 କେଜି ଚାଉଳ ଏକାଥରକେ ପାଇଲେ। ତାମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ଯଦି କୌଣସି ପରିବାରରେ 5 ଜଣ ହିତାଧିକାରୀ ଥିବେ, 5 ପଞ୍ଚା 25 କେଜି ପାଇବା କଥା ଗୋଟେ ମାସରେ, ପାଇଲେ କେତେ ନା 10 କେଜି ଲେଖେ 5 ଦଶା 50 କେଜି ପାଇଲେ। 3 ମାସର ମାନେ କେତେ ପାଇବେ? 1.5 କୁଇଣ୍ଟାଲ ଚାଉଳ ସେମାନେ ନେଇକି ଆସିଲେ କିମ୍ବା ନେଇକି ଆସିବେ ଯଦି ପାଇନଥିବେ। ସେମିତି 10 ଜଣ ଯଦି ହିତାଧିକାରୀ ଥିବେ, ପାଇବା କଥା କେତେ ନା 5 କେଜି ଲେଖେ 10 ପଞ୍ଚା 50 କେଜି ପାଇବା କଥା, ପାଇଲେ କେତେ ନା ମାସିକ 10 କେଜି ହିସାବରେ 10 ଜଣକୁ 10 ଦଶା 100, ତାମାନେ ଗୋଟେ କୁଇଣ୍ଟାଲ। ବକେୟା 3 ମାସ ହିସାବରେ ଏକାଥରକେ 3 କୁଇଣ୍ଟାଲ ଚାଉଳ, ମାନେ ଟଲିରେ ଚାଉଳ ନେଇକି ଆସିଲେ ଘରକୁ ଏମିତି। ଠିକ୍ ଅଛି। ତ ତେଣୁକରି ଯାହା ବି ହଉ, ଦୁଇ ଗୁଣ ଚାଉଳ ବଢ଼ିଗଲା, ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ କଥା କି କିଛି ଭାଇମାନଙ୍କର, ସାଙ୍ଗମାନଙ୍କର, ହିତାଧିକାରୀମାନଙ୍କର ଦ୍ୱନ୍ଦ୍ୱ ଅଛି, ପ୍ରଶ୍ନ ରହୁଛି କି ଯେଉଁମାନେ ନୂଆ କି ରାସନ କାର୍ଡ଼ ଏବେ ପାଇବେ, କିନ୍ତୁ 2-3 ମାସ ହେଲା ସେମାନଙ୍କର I scanner ମାଧ୍ୟମରେ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉ eKYC ସରିଛି, ଏଯାବତ କାର୍ଡ଼ ପାଇନାହାନ୍ତି, ଡିଲରଙ୍କ ପାଖକୁ ଲିଷ୍ଟ ଆସିସାରିଛି। ସେଠି କ'ଣ ହେବ? ସେଠି ବି ଆପଣମାନେ ପିଛିଲା ଭାବେ, ଯେହେତୁ 2-3 ମାସ ହେଲା ଆପଣମାନଙ୍କର KYC ସରିସାରିଛି, ତ ଆପଣମାନେ ପାଇପାରିବେ ପିଛିଲା ଭାବେ 3 ମାସର ବକେୟା 3 ମାସର ଚାଉଳ। ଆପଣମାନେ ସେମିତି ମୁଣ୍ଡ ପିଛା 10 କେଜି ହିସାବରେ 30 କିଲୋ ଚାଉଳ ମଧ୍ୟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। କାରଣ ହିତାଧିକାରୀମାନେ ପାଇଛନ୍ତି, ଆପଣମାନେ ମଧ୍ୟ ପାଇପାରନ୍ତି। ଅଫିସିଆଲ ଡିକ୍ଲାରେସନ୍ ନହେଲେ ମଧ୍ୟ, ଅଫିସିଆଲ କନଫର୍ମେସନ୍ ନହେଲେ ମଧ୍ୟ, ଯାହା କିଛି ଅନୁମାନ କରାଯାଉଛି, ଯାହାକି ପୂର୍ବରୁ ଯେଉଁମାନେ ପାଇଛନ୍ତି ତାକୁ ଆନାଲିସିସ୍ କରିକି କୁହାଯାଉଛି କି ଆପଣମାନେ ହୁଏତ 100% ସିଓର, କିନ୍ତୁ ତାପରେ ବି ହୁଏତ ଆପଣମାନେ 30 କେଜି ଚାଉଳ ପାଇବା ପାଇଁ ଯାଉଛନ୍ତି। ମ୍ୟାକ୍ସିମମ୍ ହିତାଧିକାରୀ ଆପଣମାନେ 30 କେଜି ଚାଉଳ ପାଇବା ପାଇଁ ଯାଉଛନ୍ତି। ଆଉ ଏଇ ଯେଉଁ ମୁଣ୍ଡ ପିଛା 10 କେଜି ଚାଉଳ, ଯେଉଁମାନେ eKYC କରିନାହାନ୍ତି ସେମାନେ ଆଗକୁ କଟିଲେ ମଧ୍ୟ, କିନ୍ତୁ ଯେହେତୁ ନିୟମ ସମସ୍ତଙ୍କ ପାଇଁ ଲାଗୁ ହୋଇଛି, ସେମାନେ ମଧ୍ୟ 10 କେଜି ଲେଖେ ଚାଉଳ ପାଇବେ। ଯଦି ଏଯାବତ ଆପଣମାନେ ଯୋଗ୍ୟ ହିତାଧିକାରୀ ନିଜକୁ ଭାବୁଥିବେ କିନ୍ତୁ eKYC କରିନଥିବେ, କରେଇ ନିଅନ୍ତୁ, କରେଇ ନିଅନ୍ତୁ, କରେଇ ନିଅନ୍ତୁ। ହୁଏତ ଆଗକୁ ଏକ୍ସଟେନସନ୍ ଡେଟ୍ ଆଉ ହେଇନପାରେ, ଆପଣଙ୍କର ରାସନ କାର୍ଡ଼ରୁ ବଞ୍ଚିତ ହୋଇପାରନ୍ତି। ଆଉ ରାସନ କାର୍ଡ଼ କରିବା କେତେ କଷ୍ଟ ଆପଣମାନେ ଭଲସେ ଜାଣନ୍ତି। ଆଉ ହୁଏତ ରାସନ କାର୍ଡ଼ କରିପାରିବେନି, ଭାରି କାଠକିର ପାଠ ହେଇଯିବ। ତ eKYC ତୁରନ୍ତ କରେଇ ନିଅନ୍ତୁ। ତା ସହିତ ଯଦି ଆପଣମାନେ ଭାବୁଥିବେ କିଛି ହିତାଧିକାରୀ ଯୋଗ୍ୟ ଆପଣମାନେ ହେଇକି ମଧ୍ୟ ରାସନ କାର୍ଡ଼ ପାଇପାରୁନାହାନ୍ତି, ତାହେଲେ ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ଆପଣମାନେ ଗ୍ରିଭାନ୍ସରେ ଜଣାନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ସରକାରଙ୍କ ଦୃଷ୍ଟିଭାଜନ ହେବ। ଆପଣମାନଙ୍କର ନିଶ୍ଚିତ କିଛି ନା କିଛି ବ୍ୟବସ୍ଥା କରାଯିବ। ଆପଣମାନେ ଯୋଗ୍ୟ ହିତାଧିକାରୀମାନେ କେମିତି ସାମିଲ ହେବେ ଯେଉଁ ଆପଣଙ୍କର ରାସନ କାର୍ଡ଼ରେ, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବେ। ବହୁ ମାତ୍ରାରେ କମ୍ ସେ କମ୍ କମେଣ୍ଟରେ ଲେଖନ୍ତୁ, ଯୋଗ୍ୟ ହିତାଧିକାରୀ ଥାଇକି ଆପଣଙ୍କର କ'ଣ ଅସୁବିଧା ହେଉଛି, କାହିଁକି ସାମିଲ ହୋଇପାରୁନାହାନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ସେ ପାଇଁ ଆପଣମାନେ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନୂଆ ବର୍ଷରେ ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।